ଏକମାତ୍ର ଅଲିଅଳି ନଣନ୍ଦ ସ୍ୱାଗତିକାର ସ୍ୱାମୀ ଜ୍ୟୋତିର୍ବିଦ ଶିବାନନ୍ଦ ସାମନ୍ତ, ପଠାଣି ସାମନ୍ତ, ନାତିର ନାତି। କଥା କଣ ଭାଉଜ, ତମ ବାହାଘର ବେଳେ ମୁଁ ଓଡ଼ିଶାରେ ନଥିଲି। କଣ କରିବି କହିଲ, ସବୁବେଳେ ମୋର ଦୁବାଇରେ କାମ, ମୁଁ ସିଆଡ଼େ ରହିଯାଉଛି। ଆଜି ଯେତେବେଳେ ପ୍ରଥମ ଥର ଘରକୁ ଆସିଛି, ଶଳା ଭାଉଜକୁ ମୁହଁ ଛୁଆଁ କିଛି ଦବା କଥା କି ନାହିଁ? ଆଚ୍ଛା, କିଛି ତ ପାଇଲିନି, ଗୋଟେ ଫୁଲ ତୋଡ଼ା ପାଇଛି। ଭାଉଜ, ଏଇଟାକୁ ଗ୍ରହଣ କରି ଖୁସି ହେଇଗଲା। ନିଅ ନିଅ ଭାଉଜ, ଏଇଟାକୁ ଧରି। ତମେ ଆସି ଏଠି?
ସେଇ ପ୍ରଶ୍ନ ତମ ଯଦି ମୁଁ ପଚାରେ, ତମେ ସେଠି ତମ ଯଦି ମୁଁ ପଚାରେ, ତମେ ମତେ ଜାଣିଛ ନା?
ତମେ ତମ ମତେ ଜାଣିଛ ନା କଣ? ନାଇଁ, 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 ନାଇଁ।
ତମେ ଚଳିଗଲ।
ନାଇଁ, କଥା କହିକି ଭାଉଜ, ମୋ ଜଣେ ସାଙ୍ଗର ସ୍ତ୍ରୀ ଦେଖିବାକୁ ଠିକ ତମ ପରି, ସେଇଥିପାଇଁ। ହଁ ଭାଉଜ, ମୁଁ ଅନେକ ଦିନ ପରେ ଘରକୁ ଆସେ ତ ସ୍ୱାଗତିକା ମତେ ଅପେକ୍ଷା କରୁଛି। ମୁଁ ଆଗ ଦେଖା କରିସାରିଲେ ତାପରେ କଥା ହବା। ଆସୁଛି, ନମସ୍କାର।
ସ୍ୱାଗତିକା ଦେଖିବାକୁ ରୋହନ ସ୍ତ୍ରୀ ଶିଲନ ପରି। ତମେ ରାକ୍ଷୀର ସ୍ୱାମୀ ଶଙ୍କର ନୁହେଁ? ନାଇଁ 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 ନାଇଁ, ସେ ରାକ୍ଷୀର ସ୍ୱାମୀ, ସେ ସ୍ୱାଗତିକାର ସ୍ୱାମୀ। କଣ କରିବି, କଣ କରିବି ଏବେ?
ମୁଁ ଯାହା ପଚାରିବି ମତେ ସବୁ ସତ କଥା କହିବୁ। ଠିକ ଠିକ ମୋ ପ୍ରଶ୍ନର ଉତ୍ତର ଦବୁ।
ପଚାରନ୍ତୁ ବାବା।
ତୋ ନାଁ କଣ?
ମୋ ନାଁ ଦୀପିକା।
ରାଜେଶ୍ୱରୀ କାହା ନାଁ?
ଦିଟା ଯାକ କିନ୍ତୁ ମୋରି ବାବା।
ନା ଦିଟା, ସ୍ୱାମୀ କେତେଟା?
ବାବା, ବାବା, ଏ ପ୍ରଶ୍ନ ଆପଣ ମତେ କାହିଁକି?
କିଛି ପ୍ରଶ୍ନ ପଚରାଯାଏ କିଛି କଥା ଜାଣିବା ପାଇଁ, ଆଉ କିଛି ପଚରାଯାଏ କିଛି ସନ୍ଦେହ ଦୂର କରିବା ପାଇଁ। ଏ ଦିଟା ଯାକ ଉଦ୍ଦେଶ୍ୟରୁ ପଚାରୁଛି, ସତ କହ, ମୋ ପୁଅକୁ ବାହା ଆଗରୁ ତୁ ଆଉ ଜଣକୁ ବାହା ହେଇଥିଲୁ?
ବାବା, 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 ମତେ କାହିଁ କହୁଛନ୍ତି?
ସେଇ ଗୋଟାଏ କଥା, କିଛି କଥା ଜାଣିବା ପାଇଁ, କିଛି ସନ୍ଦେହ ଦୂର କରିବା ପାଇଁ।
ଆପଣ ମତେ ସନ୍ଦେହ କରନ୍ତୁନି ବାବା। ଦେବାଶିଷ ଆଉ ମୁଁ, ଆମେ ଦୁହେଁ ତାକୁ ଭଲ ପାଇ ବିବାହ
ସେତେବେଳେ ମୁଁ ଜାଣିବାକୁ ଇଚ୍ଛା କରିନଥିଲି, ଆଜି ଜାଣିବାକୁ ବାଧ୍ୟ ହଉଛି। ତୋ ଘର କୋଉଠି? ତୋ ବାପା ନାଁ କଣ? ତମ ପରିବାର ଭିତରେ ମେମ୍ବର୍ସ କିଏ କିଏ ଅଛନ୍ତି? ଚୁପଚାପ ଖେଳୁ କାହିଁକି? ତତେ ତୋ ଘରେ ଛାଡ଼ି ଆସି ଗୋଟେ ଫାର୍ସ ଲାଗୁଛି।
ବାବା, ମୋ କଥା କିଛି ମୁଁ ଆପଣ ସବୁ ସତ କହିବି ବାବା। ଆଉ କଥା ସତ ହେଲା, ମୁଁ ଆପଣଙ୍କୁ ବିବାହ କରିବା ଆଗରୁ ମୁଁ ଆଉ ଜଣକୁ ବିବାହ କରିଥିଲି। ମୁଁ ତାଙ୍କ ସାଙ୍ଗରେ ସଂସାର କରିନି ସତ, ହେଲେ ମୋ କଟକ ଚଣ୍ଡୀ ସାକ୍ଷୀ ରଖି ମୁଁ ତାଙ୍କ ହାତରୁ ସିନ୍ଦୁର ପିନ୍ଧିଥିଲି। କିନ୍ତୁ ଦିଲ୍ଲୀ ଆଇଏଏସ୍ କୋଚିଂ ନେଉଥିଲା ବେଳେ ଏଇ ଦେବାଶିଷ ସାଙ୍ଗରେ ମୋର ଭେଟ ହେଇଥିଲା। ମୁଁ ଭୁଲି ଯାଇଥିଲି ମୋ ପ୍ରଥମ ସ୍ୱାମୀଙ୍କ କଥା। ଭାଙ୍ଗି ଦେଇଥିଲି ତାଙ୍କ ନାଁରେ ଶଙ୍ଖ, ପୋଛି ଦେଇଥିଲି ତାଙ୍କ ନାଁରେ ସିନ୍ଦୁର।
ମୋ ପୁଅ ନାଁରେ ପିନ୍ଧିଥିବା ଶଙ୍ଖାକୁ ଭାଙ୍ଗିଦେ, ମଥାର ସିନ୍ଦୁରକୁ ପୋଛିଦେ, ତୋ ପ୍ରଥମ ସ୍ୱାମୀକୁ ବଳିଯା। ଏଇ ତୁ ଯଦି ଗଳିବା ଭିତରେ ଦୌଡ଼ ଦୌଡ଼ି ମୋ ଗେଟ୍ ବାହାରୁ ପଡି ଯାଇଥିବୁ। ଏକ, ଦୁଇ, ତିନି।
ଶୁଣନ୍ତୁ ବାବା, ମୁଁ ଆପଣଙ୍କ କଥା ମାନି ଗେଟ୍ ସେପଟକୁ ଚାଲିଯିବି ସତ, ହେଲେ ମୋ ପ୍ରଥମ ସ୍ୱାମୀଙ୍କ ପାଖକୁ ମୁଁ ଆଉ କେବେ ବି ଫେରିବିନି। ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିବି ବାବା।
ତୁ ସୁସାଇଡ୍ କଲେ ଅନୁତାପର ଘରେ ଗାଧେଇବୁ କେମିତି? ତୋତେ ଦେଖି ସାରିଲା ପରେ ଦୁନିଆ ହଜାର ହଜାର ପ୍ରତାରକ ମାନେ ତୋ ସବୁ ଶିଖିବେ କଣ? ତୁ ଏଇଠି ରହିବୁ, ମୋ ଘରେ ରହିବୁ, ହେଲେ ମୋ ବୋହୂ ଭାବରେ ନୁହେଁ, ମୋ ପୁଅର ନାମକୁ ମାତ୍ର ସ୍ତ୍ରୀ, ଗୋଟାଏ ଚାକରାଣୀ ଭାବରେ। ମୋ ପୁଅ ପାଖରୁ ପ୍ରମାଣ କରିଦେବି ତୁ ହଉଛୁ ଗୋଟେ ବନ୍ଧ୍ୟା ନାରୀ। ତୁ କେବେ ସନ୍ତାନ ସୃଷ୍ଟି କରିପାରିବୁନି। ମୋ ବଂଶର ଉତ୍ତରଦାୟୀ ତୋ ଠାରୁ କେବେ ସୃଷ୍ଟି ହେଇପାରିବନି। ମୋ ପୁଅର ବାହାଘର କରିବି, ମୋ ଘରକୁ ଆଉ ଗୋଟା ବୋହୂ ଆଣିବି। କିଛି ଆଉ ଆଜିଠାରୁ ତୁ ମୋ ତୁଳସୀ ଚଉରା ଛୁଇଁ ପାରିବୁନି, ମୋ ଠାକୁର ଘରେ ବସି ପାରିବୁନି, ମୋ ପରିବାର ମଙ୍ଗଳସୂତ୍ର ପିନ୍ଧି ପାରିବୁନି। କାରଣ ତୋର ଗୋଟା ପରିଚୟ, ତୁ ହଉଛୁ ଗୋଟାଏ ଚାକରାଣୀ।
ଆପଣ ଯାହା ଚାହିଁବେ ସେଇଆ ହବ ବାବା।
ଆଇଏଏସ୍ ପାଇବା ପାଇଁ ତ ସବୁର ଅଯୋଗ୍ୟା। ଡିଗ୍ରୀ ହାସଲ କଲେ କଣ ହେଲା? ଯେ ନିଜ ସ୍ୱାମୀର ହେଇପାରିଲାନି, ସେ ଆଉ କାହାର ହବ? ଆଉ କେତେ ଦିନ ପରେ ମୋ ବୋଉକୁ ଛାଡ଼ି ତୁ ଅନ୍ୟ କାହାର ରହିଯିବୁ, ସେଇ ଗ୍ୟାରେଣ୍ଟି କିଏ ସେ ଦବ? ନାଇଁ, କିଛି ଶୁଣିନି। ମୋ ପୁଅର ବାହାଘର କରିବି, ମୋ
ବାବା, ଟିକେ ଶୁଣ। ବାବା, କଣ କହୁଛ?
ଦେଖିଲେ, ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି?
ଝିଅ କଣ ଅନ୍ଧୁଣୀ, ତାକୁ ଦେଖାଯାଉନି କି ବାବା?
ହଁ ଭାଇ, ଅନ୍ଧୁଣୀ। ମୁଁ କଟକ ଯାଇଥିଲି, ସେନ୍ସଲେସ୍ ମୋ ଗାଡ଼ି ସାମ୍ନା ପଡ଼ିଗଲା। ମୁଁ ତାକୁ ହସ୍ପିଟାଲ ଟ୍ରିଟମେଣ୍ଟ କରି ଆମ ଘରକୁ ନେଇ ଆସିଲି।
Good, good.
ଆଉ ଏଇ ପାଇଁ ନିଶ୍ଚିତ ବାବା, ଟିକେ ଭଲ କରି ଦେଖିଲେ ମରିଯାଇଥିଲା ମୋ ଦିଦିଙ୍କ ଚେହେରା ସହିତ ତାଙ୍କ ଚେହେରା ମିଶି।
ଆରେ ଦେବା, ମୋ ବଡ଼ ଝିଅର ଚେହେରା ସହିତ ଏ ଝିଅର ଚେହେରା ଟିକେ ସାମଞ୍ଜସ୍ୟ ରହୁଛି ତାପରେ ଟିକେ ଠିକ ଅଛି। ତାକୁ ବଡ଼ ଭଉଣୀ ଆସନ ବସେଇ ଯେତେବେଳେ ଆମ ଘରକୁ ନେଇ ଆସିଲୁଣି, ଆଜିଠାରୁ ସେ ମୋ ବଡ଼ ଝିଅ।
ବାବୁ।
ବାବୁ କଣ ରେ ମା? ଆରେ ଦେବା ବଡ଼ ଭଉଣୀ, ମୋ ବଡ଼ ଝିଅ ମତେ ବାବା କହିଲା।
ଡାକ ଦିଦି, ମୋ ବାବାକୁ ବି ବାବା ବୋଲି ଡାକ।
ଆରେ ମୋ ଘରେ ଗୋଟିଏ ଝିଅ ଥିଲା, ଆଉ ଗୋଟେ ଝିଅ ଆସି ମୋ ଘରେ ପହଞ୍ଚିଗଲା। ଆଜିଠାରୁ ତମେ ଦି ଭଉଣୀ ସାଥିରେ ମୋ ଘରେ ରହିବ, ହେଲା ମା? ଦେବା।
ହଁ ଦିଦି, ତମେ କିଛି ଦେଖିପାରୁନା, ଏଇଠି ମୋ ସ୍ତ୍ରୀ ଦୀପିକା ଠିଆ ହେଇଛି। ଦେଖ ଦୀପିକା, ମୋର ମୋ ଦିଦି ଠିଆ ହେଇଛନ୍ତି। ଆରେ ଲୀନା ଭାଇ ଠିଆ କାହିଁକି? ଆରେ ମୋ ଦିଦି ମାନେ ତମର ବି ଦିଦି। ଦିଦି, ପ୍ରଣାମ କର।
ନାଇଁ, ସେସବୁ କିଛି ଦରକାର ନାହିଁ।
ଯାହାହେଲେ ବି ବଡ଼ ଭଉଣୀ ସମ୍ମାନ ଦେବା ଦରକାର, ପ୍ରଥମ ଦେଖା ପ୍ରଣାମ କରିବା ଦରକାର। ମତେ ନୁହଁ, ତାଙ୍କୁ କର ପ୍ରଣାମ। ଗୋଟେ କାମ କରିବ, ଆଣ୍ଠେଇ ପଡ଼ି ପ୍ରଣାମ କରିବ। ସମ୍ମାନ ନାହିଁ, ସମ୍ମାନ ଆଣ୍ଠେଇ ପଡ଼ି ପ୍ରଣାମ। ମୁଁ ବା ବାଟରେ ଆଣ୍ଠେଇ ପ୍ରଣାମ କରୁଛି, ତମେ ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ଯାଅ। ଆରେ କିଛି ନ କହି ପ୍ରଣାମ କର କାହିଁକି? ପାଦ ଛୁଇଁଲନି, ଦିଦି ବୋଲି ଡାକିଲନି। ଦୀପିକା, ମୋ ଦିଦି ଭାଇ ବହୁତ ଖୁସି, ତମେ କଣ ଖୁସି ନୁହଁ?
ଆରେ ନାଇଁ, ସେ ପ୍ରଥମ ଥର ମତେ ଦେଖୁଛନ୍ତି।
ଆଚ୍ଛା।
ମୋ ସାଙ୍ଗରେ ଏତେ ମିଶି ନାହାନ୍ତି। ତା ଛଡା ତୁ ଯେତେବେଳେ ମତେ ବଡ ଭଉଣୀ ଆସନରେ ବସେଇଲୁଣି, ସେ ହିସାବରେ ସିଏ ମୋର ଭାଉଜ ହବ। ହେଲେ ମୁଁ ତାକୁ ଭାଉଜ ବୋଲି ଭାବିବିନି।
ଆଉ?
ଭାବିବି ସିଏ ମୋ ସାନ ଭଉଣୀ।
ଦୀପିକା, ମୋ ଦିଦି ତମ ସାନ ଭଉଣୀ ଆସନରେ ବସେଇଲା ପରେ ବି ତମେ ଚୁପଚାପ। ଆଉ ତମ ପାଖ କହୁଥିଲ ତମ ଦିଦି କଣ ମରିଯାଇଛନ୍ତି ବୋଲି। ଆଉ କିଛି ନହେଲେ ମୋ ଦିଦି ତମେ ଦିଦି ବୋଲି ଡାକ। ଆରେ ମୋ ଦିଦି ଦିଦି ବୋଲି ଡାକ। ଦୀପିକା, ଆରେ ଗୋଟେ କାମ କର, ଡାକିବ ଦିଦି ଦିଦି ଦିଦି।
ଦିଦି।
କଣ ହେଲା ଦିଦି?
ନାଇଁ।
ଦୀପିକା, ମୋ ଦିଦି ତମେ ଚମକି ଗଲ କାହିଁକି?
ଏ ଡାକଟା ମତେ ଶୁଣିଲା ଶୁଣିଲା ପରି ଲାଗିଲା ତ।
ତମେ ଯୋଉ କଥାବାର୍ତ୍ତା ହବ, ତମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛ।
ତୁ ତାହେଲେ ଏଇଠି ଆସି ପହଞ୍ଚି ଯାଇଛୁ। ସେ ଦେବାଶିଷ ବାବୁକୁ ବାହା ହେଇ ଦୀପିକା ହେଇଯାଇଛୁ। ହେଲେ ଦେବାଶିଷ ବାବୁ ତ ଅତୀତ ଜାଣିନାହାନ୍ତି। ରାଜୁ ରିକ୍ସାବାଲା ସହିତ ତୋ ସମ୍ପର୍କ ବି ବୁଝି ନାହାନ୍ତି।
ତମେ କାହାକୁ କଣ କହିଯାଉଛ?
କହୁଛି ସେ କାଳ ନାଗୁଣୀ ରାଜେଶ୍ୱରୀକୁ, ଯାହାକୁ ଅତି ଶ୍ରଦ୍ଧାରେ ମୁଁ ରୋଜି ବୋଲି ଡାକେ।
ରୋଜି? ଏ ସେ କିଏ? ଆଁ? ସେ ରୋଜି କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ମୋ ନାଁ ଦୀପିକା, ଦେବାଶିଷ ସ୍ତ୍ରୀ ଦୀପିକା ମୁଁ।
ନା, ମିଛ କହୁଛୁ ତୁ। ମୁଁ ଠିକ ଜାଣିଛି, ତୁ ସେ କାଳ ନାଗୁଣୀ ରାଜେଶ୍ୱରୀ।
ଆରେ କହିଲି ନା, ସେ ରାଜେଶ୍ୱରୀ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ମୋ ନାଁ ଦୀପିକା। ତମେ ଏଠି କାହିଁକି ଆସିଛ? କଣ ପାଇଁ ଏଠିକି ଆସିଛ?
କ୍ଷମା କରିବେ, ମୁଁ ନିଜ ଇଚ୍ଛାରେ ମୁଁ ଏଠିକି ଆସିନି। ଦେବାଶିଷ ବାବୁ ବାଧ୍ୟ କରିବାରୁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହୋଇଛି।
ରାଜୁ ଭାଇ?
ହଁ।
ତମେ ଆସି ଏଠି?
ଆରେ ହଁ।
ଠିକ ସମୟ ଆସି ପହଞ୍ଚି ଯାଇଛ। ମୋ ଅନ୍ଧୁଣୀ ବୋଲି କିଏ ମତେ ଠକି ଦେବାକୁ ଆସିଛି। ସତ କୁହ, ସତ କୁହ ରାଜୁ ଭାଇ, କିଏ ରାଜେଶ୍ୱରୀ ନା ଦୀପିକା? ଦୀପିକା ନା ରାଜେଶ୍ୱରୀ?
ହେଉଛି ଦୀପିକା। ହଁ, ଦେବାଶିଷ ବାବୁଙ୍କ ସ୍ତ୍ରୀ ଦୀପିକା।
କିନ୍ତୁ ଏହା କଣ୍ଠସ୍ୱର ମତେ ସେ କାଳ ନାଗୁଣୀର କଣ୍ଠସ୍ୱର ଭଳି ଶୁଭୁଛି। ଠିକ ଅଛି, ମତେ କ୍ଷମା କରିଦବୁ ଦୀପିକା। ମୋ ସାନ ଭଉଣୀ ଭାବି ଆଡୁ ସାଡୁ ତତେ କେତେ କଣ କହିଦେଲି, ମତେ କ୍ଷମା କରିଦବୁ। ହେଲେ ରାଜୁ ଭାଇ, ତମେ ଏଠି କଣ କରୁଛ?
ହଁ। ଆରେ ନାଇଁ, ସେ କଥା କଣ କି, ଦେବାଶିଷ ବାବୁ ବନ୍ଧୁ ତ, ତାଙ୍କରି ଅନୁରୋଧ ପାଇଁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହୋଇଛି।
କଣ କହିଲ?
ହଁ।
ଦେବାଶିଷ ବାବୁ ତମର ବନ୍ଧୁ?
ଆରେ ହଁ।
ତମେ ଗୋଟେ ସାଧାରଣ ରିକ୍ସାବାଲା ଆଉ ସେ ଗୋଟେ କୋଟିପତି। ତମେ ଏତେ ଭଲ ବୋଲି ସେ ତମର ବନ୍ଧୁ ହେଇପାରିଲେ।
ହେଲେ ମୋ ଭଉଣୀ ତମକୁ ଚିହ୍ନି ପାରିଲେ ନା? ତମେ ନିଶ୍ଚୟ ଶୁଣିବ ରାଜୁ ଭାଇ, ସେ ଯେମିତି ତମକୁ ଠକିନି, ତା ସ୍ୱାମୀ ତାକୁ ଠିକ ସେମିତି ଠକିଛି।
ରୂପା।
ପର ପାଇଁ ଯେ ଗାତ ଖୋଳେ, ସେ ଗାତରେ ସେ ନିଜେ ପଡ଼ିଥାଏ।
ରୂପା।
ଏଇଟା ହଉଛି ଉପର ବାଲାର ଲେଖା। ସେ କୋଉଠି ଅଛି, କଣ କରୁଛି, ମୁଁ ସେ କଥା କିଛି କହିପାରିବିନି। ହେଲେ ତମେ ନିଶ୍ଚୟ ଶୁଣିବ ରାଜୁ ଭାଇ, କେବେ ବି ଭଲରେ ନଥିବ ସିଏ, କେବେ ବି ଶାନ୍ତିରେ ନଥିବ ସିଏ, ସବୁବେଳେ ଖାଲି କାନ୍ଦୁଥିବ। ନିଶ୍ଚୟ କାନ୍ଦୁଥିବ ରାଜୁ ଭାଇ, ନିଶ୍ଚୟ କାନ୍ଦୁଥିବ।
ତମେ ଆମ ସାନ ବାବୁଙ୍କ ବଡ ଭଉଣୀ ନା? ସାନ ବାବୁ ମତେ ପଠେଇଛନ୍ତି ତମକୁ ଭିତରକୁ ନେଇଯିବା ପାଇଁ। ଆସ।
ଆର ଏବେ
ବଞ୍ଚିବି ନା ମରିବି, ଏ ଘରେ ରହିବି ନା ଘର ଛାଡ଼ି ଚାଲିଯିବି?
ମଜା।
ତମେ ପହଞ୍ଚିସାରିଲଣି, ମୋ ଦିଦି ନାନୀ ରହିସାରିଲଣି, ଆଉ ଜଣକୁ ବାହାରିଥିଲି ବୋଲି ମୋ ଶ୍ୱଶୁର ସବୁ ସତ କଥା ଜାଣି ସାରିଲଣି। ଆଉ କେବଳ ବାକି ରହିଲେ ମୋ ସ୍ୱାମୀ, ସେ ସବୁଦିନ ଅଧିକ ଜାଣିଥିବେ।
ନାଇଁ ମ୍ୟାଡ଼ାମ, ଆପଣଙ୍କୁ କିଛି ହବନି ମ୍ୟାଡ଼ାମ। ଆପଣଙ୍କ ଭାଙ୍ଗି ଯାଇଥିବା ସଂସାରକୁ ମୁଁ ସଜାଡ଼ି ଦେବି ମ୍ୟାଡ଼ାମ।
ଏଇ! ମୋ ସଂସାର କେବେ ବି ସଜାଡ଼ି ହବନି। ମୁଁ ଠିକ ଜାଣିଛି, ତମେ ମୋ ସଂସାର ସଜାଡ଼ିବାକୁ ନୁହେଁ, ତମେ ମୋ ସଂସାର ଭାଙ୍ଗି ଦେବାକୁ ଆସିଛ। କିନ୍ତୁ ଗୋଟାଏ କଥା ମନେ ରଖ ରାଜୁ ଦାସ, ଏ ରାଜେଶ୍ୱର ସବୁବେଳେ ମଶାଣି ପୋଡ଼ି ଚଳି ପାଉଛ ହେଇଯିବ ପଛେ, ସିଏ ତମର କେବେ ବି ହବନି, କେବେ ବି ନୁହେଁ।
ଭୁଲ ବୁଝୁଛୁ ରାଜେଶ୍ୱରୀ, ତୋ ସଂସାରକୁ ଭାଙ୍ଗିବାକୁ ନା ମୁଁ ଗଢ଼ିବାକୁ ଆସିଛି। ଏମିତି କାର୍ଯ୍ୟ କରିବି, ଆଜି ନହେଲେ କାଲି ତ ଶ୍ୱଶୁର କହିବେ ତୁ ହଉ ତାଙ୍କର ସୁନା ନାଖି। କାଲି ସକାଳେ ତ ସ୍ୱାମୀ କହିବେ ତୁ ହଉ ତାଙ୍କର ସୁନା ନାଖି।
ଏ ସବୁ ସ୍ତ୍ରୀ ଗୁଡାକ ସେଇଆ, କୁଆଡେ ଗୋଟେ ବାହାରିବ ସବୁବେଳେ ଡେରି।